ରାଜ୍ୟରେ ପିକ୍ ଷ୍ଟେଜ୍ ମୁହାଁ କୋରୋନା ସଂକ୍ରମଣ। ଗତକାଲି ତୁଳନାରେ ହାତଗଣତି କିଛି ଅଧିକ କେସ୍ ଚିହ୍ନଟ ହୋଇଛି। ମାତ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ହେଲା, ଆଉ 10ରୁ 12 ଦିନ ଭିତରେ ଓଡ଼ିଶାରେ ପିକ୍ ଷ୍ଟେଜରେ ପହଞ୍ଚିବ ସଂକ୍ରମଣ। ଦିନକୁ 30ରୁ 40 ହଜାର ଆକ୍ରାନ୍ତ ବାହାରିବେ। ତେବେ ଆଶ୍ୱସ୍ତିକର ବିଷୟ ହେଲା, ଯେଉଁ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଭୟ ବଢ଼ୁଥିଲା ତାହା ଆଦୌ ଘାତକ ନୁହେଁ ବୋଲି ସାନି ଷ୍ଟଡି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଅନ୍ୟପଟେ ରାଜ୍ୟରେ କୋରୋନା ସଂକ୍ରମଣରେ ବ୍ରେକ୍ କଷିବାକୁ ହସ୍ପିଟାଲରେ ଅନାବଶ୍ୟକ ଭିଡ଼ ନ କରିବାକୁ ଜାରି ହୋଇଛି ଗାଇଡଲାଇନ୍।
ଆଦୌ ଘାତକ ନୁହେଁ ଓମିକ୍ରନ। ପବନରେ ରହୁଛି ମାତ୍ର 5 ମିନିଟ୍, ମାତ୍ର 20 ମିନିଟରେ ହେଉଛି ନିଷ୍କ୍ରିୟ। କୋରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନକୁ ନେଇ ଷ୍ଟଡି ଉପରେ ଷ୍ଟଡି ଚାଲିଛି। ଆଉ ସଦ୍ୟତମ ଷ୍ଟଡି ରିପୋର୍ଟ ପୁରା ଆଶ୍ୱସ୍ତ କଲା ଭଳି। ଏପରିକି କୋରୋନାକୁ ନେଇ ଆଦୌ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ପରାମର୍ଶ ଦେଇଛନ୍ତି। ଓମିକ୍ରନର ନୂଆ ଲକ୍ଷଣରେ ବହୁ ମାତ୍ରାରେ ତଣ୍ଟି ଦରଜ ହେଉଛି, ନାକରୁ ପାଣି ବୋହିବା, ଛିଙ୍କ ଓ ଜ୍ୱର ମଧ୍ୟ ହେଉଛି ଏହାର ଲକ୍ଷଣ। ମାତ୍ର ଏହା 4ରୁ 5 ଦିନ ମଧ୍ୟରେ ଭଲ ହୋଇଯାଉଛି। କିନ୍ତୁ ଚିନ୍ତାର ଏକମାତ୍ର କାରଣ, ଜଣେ ଓମିକ୍ରନ୍ ଆକ୍ରାନ୍ତ 60ରୁ 90 ଜଣ ବ୍ୟକ୍ତିଙ୍କୁ ପଜିଟିଭ୍ କରିଥାଏ, ଯାହା ସ୍ୱଳ୍ପ ଲକ୍ଷଣ ଓ ଲକ୍ଷଣହୀନ ଭଳି। ବର୍ତ୍ତମାନର ଭ୍ୟାରିଏଣ୍ଟ ସେତିକି ଗୁରୁତର ହୋଇନଥିବାରୁ ଖୁବ୍ କମ୍ ସମୟରେ ଲୋକଙ୍କ ଶରୀରରେ ହାର୍ଡ ଇମ୍ୟୁନିଟି ତିଆରି ହେବ ବୋଲି ଆଶା ରହିଛି। କୋରୋନାର ତୃତୀୟ ଲହର ମୁମ୍ବାଇରେ ପିକ୍ରେ ଥିବା ବେଳେ ଆସନ୍ତା 10ରୁ 12 ଦିନ ଭିତରେ ତାହା ଓଡ଼ିଶାରେ ପିକ୍ ଷ୍ଟେଜ୍ରେ ପହଞ୍ଚିବ। ଦୈନିକ ସଂକ୍ରମଣ 30ରୁ 40 ହଜାରକୁ ବି ଛୁଇଁପାରେ। ତେବେ ସାଧାରଣ ଫ୍ଲୁର ଲକ୍ଷଣ ଥିବା ଲୋକଙ୍କୁ ପରୀକ୍ଷା କଲେ 50%ଙ୍କ ପାଖରେ ଓମିକ୍ରନ୍ ବାହାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଦୁଇ ତିନିଟା ଟାଇପ୍ର ସିମ୍ପଟମାଟୋଲୋଜି ଯେଉଁଟା ଆସୁଛି, ଗୋଟେ ହେଉଛି ଯେଉଁମାନଙ୍କର କିଛି ଜଣଙ୍କ ଥ୍ରୋଟ୍ ପେନ୍ ବହୁତ ହେଉଛି, କିଛି ଜଣଙ୍କର running nose, sneezing, typical common କୋଲ୍ଡର features ହେଉଛି, ଯେଉଁଟା ସବୁଠୁ କମନେଷ୍ଟ ଫିଚର୍ସ ରହୁଛି। ଆଉ କେତେ ଜଣଙ୍କର ଆରାଉଣ୍ଡ 15%ଙ୍କର ହାଇ ଗ୍ରେଡ୍ ଫିଭର ଆସୁଛି, ଆଉ ଅନ୍ୟ କିଛି କମ୍ପ୍ଲେନ୍ ନାହିଁ। ଏ 102 103 ପର୍ଯ୍ୟନ୍ତ ଜ୍ୱର ରହୁଛି, 3-4 ଦିନରେ କମିଯାଉଛି। କିନ୍ତୁ ସବୁ ସିମ୍ପଟୋମାଟୋଲୋଜି ଗୁଡ଼ା 4-5 ଦିନ ଭିତରେ ରିଜଲ୍ଭ ହେଇଯାଉଛି। ଯେହେତୁ ଏଇଟା ସିଭିୟର ଡିଜିଜ୍ କରୁନି, ଧୀରେ ଧୀରେ ଆମର ଗୋଟେ ଟାଇପ୍ର ହର୍ଡ ଇମ୍ୟୁନିଟି ହେଇଯିବ, ଯେଉଁଟା ଆପଣ କହୁଛନ୍ତି ମୁମ୍ବାଇରେ ବୋଧେ ପିକ୍ରେ ପହଞ୍ଚିଗଲାଣି। ଦିଲ୍ଲୀ ଆଉ 2-3 ଡେଜ୍ ଲାଗିବ ପିକ୍ରେ ପହଞ୍ଚିବା ପାଇଁ, ଆମକୁ ଆଉ 10-12 ଦିନ ଲାଗିବ ପିକ୍ରେ ପହଞ୍ଚିବା ପାଇଁ।
ଯେଉଁ ଭଳିଆ ସଂକ୍ରମଣ, ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି, ତ ଆଶା ରହୁଛି ଆମ ରାଜ୍ୟରେ ହୁଏତ 30,000 40,000 ପାଖାପାଖି ଦୈନିକ ସଂକ୍ରମଣ ପିକ୍ ଛୁଇଁପାରେ। ଯଦି ଅତ୍ୟଧିକ ସଂକ୍ରମଣ ବଢିଲା ତ ନିହାତି ଭାବରେ ଗୋଟେ ଯାହା ବି ହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡ଼ିବ ଏବଂ ହୁଏତ ହସ୍ପିଟାଲାଇଜେସନ ବି ବୃଦ୍ଧି ପାଇପାରେ, ଲୋକମାନଙ୍କର ମୋର୍ଟାଲିଟି ବି ବୃଦ୍ଧି ପାଇପାରେ। ତେଣୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ କେମିତି ଏ ଯୋଉ ପିକ୍ର ଶୀର୍ଷ ଯୋଉ ରହୁଛି, ଗ୍ରାଫର ଶୀର୍ଷ ରହୁଛି, ଆମେ ତାକୁ କେତେ ମାତ୍ରାରେ କମ୍ କରିଦେଇ ପାରିବା। ତେଣୁ ଆମେ SMS formula ମାନିବା, ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଜନଗହଳି ଜାଗା ଯୋଉଠି ଲୋକ ଏକାଧିକ ରୁଣ୍ଡ ହେଉଛନ୍ତି, ଭିଡ଼ ଜାଗାକୁ ଆମେ ସବୁବେଳେ ପାଇଁ ଆଭଏଡ କରିବା।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,273 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଆକ୍ଟିଭ କେସ୍ ସଂଖ୍ୟା 53,171 ରହିଛି। ତେଣୁ ରାଜ୍ୟରେ କୋରୋନା ସଂକ୍ରମଣକୁ ଚେକ୍ ଦେବାକୁ ହସ୍ପିଟାଲରେ ଗହଳି ନ କରିବାକୁ କୁହାଯାଇଛି। ସାଧାରଣ ରୋଗୀଙ୍କ ଲାଗି ଟେଲିମେଡିସିନ ସେବା ଆରମ୍ଭ କରାଯାଇଥିବା ବେଳେ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ଭାବ୍ୟ ସିଭିଅରିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଲକ୍ଷ୍ୟ ହେଲା ଯେ ଯେମିତି ବେଶୀ ଗହଳି ନ ହଉ, ଯେଉଁମାନଙ୍କର ଅତି ଦରକାର ନାହିଁ ହସ୍ପିଟାଲକୁ ଆସିବା ସେମାନେ ନ ଆସନ୍ତୁ, ରୋଗୀମାନେ ବି ଥରକୁ ଥର ନ ଆସନ୍ତୁ। ଆମେ ସେଇପାଇଁ ତା ସାଙ୍ଗରେ ବି ଦେଇଛୁ ଆମର ଭିଡ଼ କମେଇବାକୁ, ଓପିଡିର ଆଟେଣ୍ଡାନ୍ସ କମେଇବାକୁ, ଯେତିକି ଟେଲିମେଡ଼ିସିନ ଆକ୍ଟିଭିଟି ଆମର ଅଛି, ଡିଏମ୍ଏଚ୍ପିରେ ଅଛି, ଇ ସଞ୍ଜୀବନରେ ଅଛି, ଆମର ଟେଲିମେଡ଼ିସିନ ସେଣ୍ଟ୍ରାଲ ନୋଡ଼ରେ ଅଛି, ଏଚ୍ଡବ୍ଲ୍ୟୁସିରେ ଯେଉଁ ଇ ସଞ୍ଜୀବନୀ ହେଉଛି ଅଛି, ସେଇଟାକୁ ଆକ୍ଟିଭେଟ୍ କଲେ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି ସେମାନେ ସେଇ ବେନିଫିଟଟା ପାଇପାରିବେ without coming to the hospital.
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସରକାରୀ ମେଡିକାଲ କଲେଜ, ହସ୍ପିଟାଲ ଅଧୀକ୍ଷକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲାଗି ଚିକିତ୍ସା ସଂକ୍ରାନ୍ତ ସାନି ଗାଇଡଲାଇନ୍ ଜାରି ହୋଇଛି, ଯେଉଁଥିରେ 14ଟି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ ସରୋଜ ବେହେରା, ଜି ମିଡିଆ।